ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଜଗତନଗର ଫାର୍ମ ହାଉସ୍ରେ ଆଦ୍ୟ ତାରିଖ 26 ଡିସେମ୍ବର 2021 ମସିହା ରବିବାର ଦିନ ପୂର୍ବାହ୍ନ 10ଟା ସମୟରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଲକ୍ଷ୍ମୀଧର ମୁନିସିପାଲିଟି ଉଚ୍ଚ ବିଦ୍ୟାଳୟ 1988 ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ନିରାଡମ୍ବରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମର ଆବାହକ ବିଶ୍ୱଜିତ ସାହୁ, ସରୋଜ କୁମାର ନାୟକଙ୍କ ପ୍ରଚେଷ୍ଟାରେ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ବନ୍ଧୁ ମିଳନରେ ସମସ୍ତ ଉପସ୍ଥିତ ବନ୍ଧୁମାନେ ସ୍କୁଲର ଛାତ୍ର ଜୀବନର ଅଭୁଲା କାହାଣୀ, କଷ୍ଟସାଧ୍ୟ ଚାକିରି ଓ ସାଂସାରିକ ଜୀବନର ଗାଥା ବର୍ଣ୍ଣନା କରିଥିଲେ। ବହୁ ଦୂର ଦୂରାନ୍ତରୁ ଆସିଥିବା ବନ୍ଧୁମାନେ ଉପସ୍ଥିତ ଥିଲେ। ଏହା ସହିତ ବନ୍ଧୁ ସରୋଜ କୁମାର ନାୟକ ନିଜ ଜୀବନୀ କାହାଣୀକୁ କବିତା ରୂପେ ପଠନ କରିବା ସହିତ ଏକୁପ୍ରେସରର ସେବା ଶୁଶ୍ରୂଷା ସମ୍ବନ୍ଧୀୟ ଆଲୋକପାତ କରିଥିଲେ। ଏହା ସହିତ ଆସନ୍ତା ଦିନରେ ପୁଣି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନିୟମିତ କରିବା ପାଇଁ ପ୍ରସ୍ତାବ ଦେବା ସହ ସାଫଲ୍ୟ ମଣ୍ଡିତ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦନ ମହାନ୍ତି, ସୁଜିତ ନାୟକ, ଅସିତ ମିଶ୍ର, ପ୍ରଭାତ ମିଶ୍ର, ସରୋଜ ନାୟକ, ସଞ୍ଜୀବ ରଥ, ଦେବାଶିଷ ନନ୍ଦ, କୁନି ମହାନ୍ତି, ସରୋଜିନୀ ଅଗ୍ରୱାଲ, ନମିତା, ଶ୍ରୀକୃଷ୍ଣ ସାହୁ ଓ ଅନ୍ୟମାନେ ସହଯୋଗ କରିଥିଲେ। ଭୁବନରୁ ସରୋଜ କୁମାର ନାୟକ ରିପୋର୍ଟ, ସମ୍ଭବ ଟାଇମ୍ସ।